ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ସାରିକି, ଠାକୁର ପୂଜା ସାରିକି ବର୍ତ୍ତମାନ ମୋର ଚାଲିଲିଣି ରୋଷେଇ କରିବା ପାଇଁ। ବର୍ତ୍ତମାନ ରୋଷେଇ ବି ହେଇଗଲାଣି। ଦେଖେଇ ଚାଲନ୍ତୁ ମୁଁ କ'ଣ ରୋଷେଇ କରୁଛି। ଦେଖନ୍ତୁ, ଇଏ ଆମର ହେଲା ଭେଣ୍ଡି ଆଳୁ ଆମ୍ବୁଲ ଝୋଳ। ଦେଖୁଛନ୍ତି କେମିତି ଫୁଟିଲାଣି ତରକାରୀଟା ଟକମକ ହେଇକି। ଇଏ ତାର ବାହାରି ବୁହୁରିକି କ'ଣ କରୁଛି ଦେଖନ୍ତୁ। ବେଗ୍ ସବୁ ପୁରା ହେଉଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇନୁ କି ଆହୁରି? ଦେଖିକି ଦେଖିକି ସାଇଜ୍ କରିକି। ଆମର ଦେଖନ୍ତୁ, ଏମିତି ଯୋଡ଼ିକି ଥିଲା ପଲଙ୍କଟା, ଆମେ ତାକୁ ଅଲଗା କରିଦେଇଛୁ। ଦେଖନ୍ତୁ କେମିତି ପୁରା ସେଭ୍ ହେଇଛି, ଜାଗା ଗୁଡ଼ାକ ବହୁତ ଫାଙ୍କା ହେଇଗଲା। ଏପଟକୁ ତ ଠାକୁର ରହିଲେ, କାହିଁକିନା ଏପଟ ସାଇଡ଼୍ ଯେଉଁ ଏପଟ ସାଇଡ଼୍ ଯେଉଁ ରହିଲା, ସେ ଯେଉଁ କ'ଣ କହନି, ଯେଉଁ ଠାକୁରଙ୍କ ଉପରେ ଯେଉଁ ଜିନିଷ ସବୁ ଅଛି, ତକିଆ ଫକିଆ ସବୁବେଳେ ପକେଇଲେ, ତାକୁ ବୁଲା ହେଇଗଲା, ସେପଟୁ ତା ପଛ କରାହେଇଗଲା।
ମାମା, ମାମା,
ଆଉ ସେ ଠାକୁର ପକେଇବେନି ତଳେ।
ମାମା, କାଲି ବାଘ ହେଇସାରିଲା ପରେ ମୁଁ ଆଜି କାଲି ଏଇଠି ଶୋଇଥିଲି, ସେ ସେଠି ଶୋଇଥିଲା।
ହଁ, ଏଇଟା ହେଲା ସାନର ବେଡ଼୍, ଏଇଟା ହେଲା ବଡ଼ର। ତା ଜେଜିମା ଆସିଲେ ଜେଜିମା ନାତୁଣୀ ଏପଟେ ଶୋଇବେ। ସାନ କହିଲା ମୁଁ ବାବା ମୋର ଅଲଗା ପର୍ସନାଲି ମୋର ବେଡ଼୍ ଗୋଟେ ଅଲଗା। ବଢ଼ିଆ ହେଇନି? ଏମିତି ସିଷ୍ଟମଟା ହେଇଗଲା, ଏବେ ଭଲ ଲାଗିଲା। ନହେଲେ ଜାଗା ସେ ଜଣା ପଡ଼ୁଥିଲାନି, ପୁରା କଭର୍ ହେଇଯାଉଥିଲା, ଦୁଇଟା ବେଡ଼୍ ସେଟ୍ ହେଇଯାଉଥିଲା। ଏମିତି ଫାଙ୍କା ହେଇଗଲା, ସ୍ପେସ୍ ବି ଭଲ ଲାଗିଲା। ଏମିତି ବଡ଼ ଖଟଟେ ହେଇଯାଉଥିଲା ନା, ପୁରା ଯୋଡ଼ିକି ଉପରକୁ ଚଢ଼ିବା ପାଇଁ ଭାରି କଷ୍ଟ ହେଉଥିଲା। ଏମିତି ହେଲା ପରେ ବଢ଼ିଆ ହେଲା, ଭଲ ଲାଗିଲାନି? ଗାମୁଛା ଫାମୁଛା କାହିଁକି ବେଡ଼୍ ଉପରେ ପକେଇଛୁ ପୁପୁ? ହେଁ,
ମୁଁ ପକେଇନି।
ଯା ଯା, ଆଉ ଟିକେ ସାଂସ୍କୃତିକ ଜ୍ଞାନ ପଢ଼ିଦେ, ତା ନହେଲେ ବୃତ୍ତି ବହି ଟିକେ ପଢ଼ ଆଣିକି। ଯା, ଟାଇମ୍ ଅଛି ବା। ସୁଇଚ୍ ମଟର ସୁଇଚ୍ ଦେଇଦେ ନା, ଡାଇରେକ୍ଟ ପାଣି ବାହାରେ। ତୁ ପାଣି ପୁରା ସେ ଯୁଆଡ଼େ ଯାଉ ଯାଉ। ମୁଣ୍ଡରେ ପକେଇକି ପେପରଟା, ଛତା ସବୁବେଳେ ଯେତେବେଳେ ଯାଉଛୁ ଛତାଟା ନେଇକି ପଳାନ୍ତ।
ଖରା ହେଇଥାଉ ନେଇକି।
ଏଇ ତମେ ଆଇଲେ ପୁଣି ଜୋରେ ପକେଇଲା, ସେତେବେଳେ ଟିକେ କମ୍ ପକଉଥିଲା।
ଆଜି ଖାଇସାରିଲା ପରେ ଲଗେଇଦବା।
ଖାଇବା ଆମର ବଢ଼ା ହେଇଗଲା, ଆମେ ଏଠି ଖାଇବୁ। ହଉ, ପଳେଇ ଆସ, ପଳେଇ ଆସ।
ଏଇଗୁଡ଼ା ଖାଲି ଗୋଟେ ଚପଲ ରଖୁଛି, ଏତିକି ଓଜନ ବଢିଗଲାଣି ପାଦ। ହେଲା, ପାଟି କରିବନି।
ହଉ, ପଳେଇ ଆସ। କି ବାବା, ଏଠି କାହିଁ ବ୍ୟାଗ୍ ରଖୁଛୁ? ଏ ଥକିଗଲା ଆଜି କହିଥିଲୁ।
ଆମ ଆର ଶନିବାରକୁ, ଏଇ ଶନିବାର ନୁହେଁ।
କ'ଣ
ଗୁରୁମା କହିଲି, ଗୁରୁମା କହିଲି, ଗୁରୁମା
ଆଣିଲୁ? ବହି ଆଣିଲୁ? ବହି ଆଣିଲୁ? ରିଡର ଆଣିନୁ? ରିଡର ଆଣିନୁ?
ନା ନା, ସେ କହିଲେ କି ସେ ଖାଲି ରିଡର ସେମିତିଆ ବହି ଦଉନାହାନ୍ତି, ସେ ଖାଲି ଜେନେରାଲ ବୁକ୍ ଦଉଛନ୍ତି।
ଆଉ
ସେଟା
ଖାଲି ବାପା ଯାଆନ୍ତୁ।
ଇଏ କ'ଣ କହିଲେଣି, ଅଗଷ୍ଟ 14 ତାରିଖ ତାଙ୍କର ପରୀକ୍ଷା, ଜେଜେ ବର୍ଷିକିଆ ଦିନ,
ହଷ୍ଟେଲ ଛାଡ଼ି ଦଉନ।
14, 15, 16।
14, 15, 16। ତାହେଲେ ଆମେ କ'ଣ କରିବା?
ବାପା ଚାଲି ଯାଆନ୍ତୁ।
ତମେ ଯିବନି? ଏ ହଁ, ପରୀକ୍ଷା ଅଛି, କେମିତି କ'ଣ ଯିବ?
ପରୀକ୍ଷା ବୁଝିଲି କେମିତି ଯିବ?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏ ଚିତ୍ରଟି କେମିତି ଲାଗୁଛି। ମୁଁ ଏତିକି କରିଛି, ଆହୁରି ତାର ଅଛି କଲର୍ କରାହେବ ସବୁ। ଏମିତି ବସିକି ଚଲେଇଥିଲି, ଆଉ ଯାଏ ଗୋଟେ ଆର୍ଟ କରିବା। ପୁପୁ, ତୁ ଆଉ କ'ଣ ଆଜି ପାଠ ପଢ଼ା ହବନି ତୋର? ଆଁ, ଖାଲି ଶୋଉଛୁ, କ'ଣ ଖବର ତୋର?
ଏଇ ଉଠେ, ଉଠ ଉଠ ଉଠ। ନାଇଁ ନାଇଁ, ଏଇଠୁ ଏତି ପର୍ଯ୍ୟନ୍ତ ବସିକି ପଢ। ପଢିକି ମତେ କହିବୁ, ପଚାରିବି ତତେ। ହେଲା, 27 ତାରିଖ ବୃତ୍ତି ପରୀକ୍ଷା ହେଲା, ପଢ।
ଆଖି ଲାଲ, ଥଣ୍ଡା ଜୋର ତାକୁ ହେଇଯାଇଛି ବୋଲି ଖାଲି ନିଦ ତାକୁ ଘାରୁଛି। ହଉ, ଉଠି ପଡ଼, ଉଠି ପଡ଼। ପୁଣି ଶୋଇ ପଇଲା।